ହାଇ ଫ୍ରେଣ୍ଡସ୍, ମୁଁ ସରୋଜିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍, ଜାଣିଛନ୍ତି ଆଜିର ଭିଡ଼ିଓଟି ମୋ ପାଇଁ ବହୁତ ସ୍ପେଶାଲ୍, କାରଣ ଆଜି ମୋର ଶାଶୁଘରେ ପ୍ରଥମ ଥର ଗଛ ଲଗେଇବାର ଅଛି। ତ ଶାଶୁଘରେ ଏଇଟା ମୋର ପ୍ରଥମ ଗଛ ଲଗା, ଆଉ ସେଇଟା ପୁଣି ଗୋଟେ ସ୍ପେଶାଲ୍ ଗଛ ଆଉ ଗୋଟେ ସ୍ପେଶାଲ୍ ଜାଗାରୁ ଆସିଛି। ତ ସେଇଟା ମୋର ହଜବେଣ୍ଡ ରାୟଗଡ଼ାରୁ ଆଣିଛନ୍ତି। ଆଉ ହେଉଛି ଏଇଟା ମୋ ପାଇଁ ଗୋଟେ ବହୁତ ସ୍ପେଶାଲ୍ ମୋମେଣ୍ଟ, ଆଉ ଏଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଆଉ ଇଣ୍ଟରେଷ୍ଟେଡ଼୍ ଅଛି। ତ ଦେଖନ୍ତୁ, ଏଇ ଗଛର ନାଁ ହେଉଛି ଗୌରୀ ଚୌରୀ ଫୁଲ ଗଛ। ତ ଦେଖନ୍ତୁ ଆପଣମାନେ, ମୁଁ କେମିତି ଗଛ ଲଗାଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗୋଟେ ବାଲ୍ଟିରେ ଦୁଇଟା ତିନିଟା ଗଛ ହେଇଛି। ଦେଖନ୍ତୁ, ଏ ଫୁଲଟା ନାଁ ହେଉଛି ଗୌରୀ ଚୌରୀ ଗଛ। ଏଇ ଗଛର ନାଁଟା ହେଉଛି ଗୌରୀ ଚୌରୀ। ତ ଏଇ ଗଛକୁ ଆପଣମାନେ ଦେଖିପାରୁଥିବେ, ପତ୍ରଟି କେତେ ସୁନ୍ଦର ହେଇଛି। ପତ୍ରଟି ଯେମିତି, ତାର ଫୁଲଟା ବି ମଧ୍ୟ ସେମିତି। ଫୁଲ ୟେଲୋ କଲର୍ର ପେନ୍ଥା ପେନ୍ଥା ହଳଦିଆ ରଙ୍ଗର ଫୁଲ ହେଇଥାଏ ଏଥିରେ। ଦେଖନ୍ତୁ, ମୁଁ ଗଛଟି ଏବେ ତା ବଞ୍ଚରେ ଗୋଟେ କଲରା ଗଛ ହେଇଯାଇଛି, ତ ତାକୁ ଉପାଡ଼ିବି ଆଉ ଏ ଫୁଲ ଗଛଟିକୁ ନେବି। ଦେଖନ୍ତୁ, ମୁଁ ଫୁଲ ଗଛଟିକୁ ନେଉଛି, ଉପାଡ଼ୁଛି ଆଉ ନେଇକି ୟାକୁ ଆମ ବାଡ଼ ପାଖରେ ଲଗେଇବି, କାହିଁକିନା ଏ ଫୁଲଟା ବାଡ଼ ପାଖରେ ବହୁତ ସୁନ୍ଦର ଲାଗେ। ହଳଦିଆ ରଙ୍ଗର ଫୁଲଟା ବାଡ଼ ପାଖରେ ରହିଲେ ବହୁତ ଶୋ ଲାଗେ, ବହୁତ I attractive ବି ଲାଗିଥାଏ। ତ ଆପଣମାନେ ଦେଖନ୍ତୁ, ଏଥିରେ ତିନିଟା ଗଛ ହେଇଛି। ତ ମୁଁ ଏ ଗଛକୁ ଲଗେଇବା ପାଇଁ ଗୋଟେ ଗାତ ଖୋଳି ଦେଇଛି, ବାଡ଼ ପାଖରେ ଖୋଳୁଛି। ଦେଖନ୍ତୁ, କୋଦାଳରେ। ଏଥିରେ ମୋ ହଜବେଣ୍ଡ ମୋତେ କୋଅପରେଟ୍ କରିଛନ୍ତି। ବହୁତ ଇଣ୍ଟରେଷ୍ଟିଂ କଥା ହେଉଛି, ଗଛଟି ମୋ ହଜବେଣ୍ଡ ରାୟଗଡ଼ାରୁ ନେଇ ଆସିଥିଲେ। ଏହାର ଛୋଟ ଚାରାଟି ତାର ଏବେ ଟିକେ ବଡ଼ ହେଇଗଲାଣି। ଦେଖନ୍ତୁ, ଗଛର ମୁଁ ମୂଳରୁ ବହୁତ ଯତ୍ନର ସହିତ ତା ମାଟି ସହ ନେଉଛି, ଯେମିତି ଚେର ଟିକେ ନ ଛିଣ୍ଡିବ। କାହିଁକିନା କୁହନ୍ତି ନା, ଗଛର ଜନ୍ମ ମାଟି ଟିକେ ରହିଲେ ଗଛଟା ବହୁତ ସୁନ୍ଦର ହେଇଥାଏ ଆଉ ବଢ଼ିଥାଏ ବି ଶୀଘ୍ର। ତ ମୁଁ ବହୁତ କେୟାରଫୁଲି ସହକାରେ ଏଇଟାକୁ ଉପାଡ଼ୁଛି। ଦେଖନ୍ତୁ, ଏହାର ଫୁଲଟି କେତେ ସୁନ୍ଦର ଲାଗୁଛି। ବଡ଼ ହେଲେ ଏମିତି ଫୁଲ ହେବ। ଦେଖନ୍ତୁ ଏ ଗଛ। ଦେଖନ୍ତୁ, ମୁଁ ଗଛଟି ଉପାଡ଼ି ସାରିଲିଣି। ତ ଏବେ ଗଛଟିକୁ ନେଇକି ଲଗେଇବି ସେଇ ଗାତରେ, ଯେଉଁ ବାଡ଼ ପାଖରେ ଗାତଟି ଖୋଳିଥିଲି ମୁଁ, ସେଇ ବାଡ଼ ପାଖରେ ସେ ଗାତରେ ଲଗେଇବି। ଦେଖନ୍ତୁ, ମୁଁ ଏବେ ଗଛଟି ଲଗାଉଛି। ଆପଣମାନେ ବି ଏମିତି ଗୋଟେ ଗୋଟେ ଗଛ ଲଗାନ୍ତୁ, ଗଛ ଲଗାଇଲେ ଭଲ। ତ ମୋ ପାଇଁ ଏଇଟା ବହୁତ ଇଣ୍ଟରେଷ୍ଟିଂ କଥା, ତ ଆଉ ବହୁତ ଏକ୍ସାଇଟେଡ଼୍ ମୋତେ ଲାଗୁଛି ମୁଁ ଏ ଗଛ ଲଗେଇକି, କାହିଁକିନା ଏଇଟା ମୋର ଶାଶୁଘରେ ହେଉଛି ପ୍ରଥମ ଗଛ ଲଗା। ତ ଗଛଟି ଲଗାଇବା ପୂର୍ବରୁ ଆପଣମାନେ ଟିକେ ସେଇଠି ଗଛ ମୂଳରେ ମାଟିଟାକୁ ଟିକେ ଭଲସେ ରଖିନେବେ, ଆଉ ଗଛ ଲଗାଇ ସାରିଲା ପରେ ତା ମୂଳକର ଉପରକୁ ଟିକେ ମାଟିଟା ଦେଇଦେବେ, ତାହେଲେ ଗଛଟି ଟିକେ ଷ୍ଟ୍ରଙ୍ଗ ରହିବ। ଦେଖନ୍ତୁ, ମୁଁ ଗଛଟା ଠିକ୍ଠାକ୍ ଲଗେଇ ପାରିନି, ଟିକେ ସିଧା ରହିବା କଥା ଗଛଟି। ତ ୟାକୁ ସିଧା କରିବା ପାଇଁ ମୁଁ ଗୋଟେ ଛୋଟ ବାଡ଼ିଟେ ନେଇଛି ଆଉ ତା ମୂଳରେ ଗୋଟେ କୁଟା ନେଇକି ବାନ୍ଧି ଦେଇଛି। ଦେଖନ୍ତୁ, ବାଡ଼ି ସହ ଗଛଟିକୁ କୁଟାରେ ବାନ୍ଧିଦେଲେ ଗଛଟା ଟିକେ ଷ୍ଟ୍ରଙ୍ଗ ରହିବ ଆଉ ସିଧା ବି ହେବ। ତ ଦେଖନ୍ତୁ, ଆପଣମାନେ ଏମିତି ଗୋଟେ ଗୋଟେ ଗଛ ଲଗାନ୍ତୁ। ଆପଣମାନେ ଜାଣିଥିବେ ଗଛ ଆର ମୁଁ ଗୋଟେ ଇମେଜ୍ ଦେଖାଉଛି। ଦେଖନ୍ତୁ, ଗଛ କେତେ ସୁନ୍ଦର। ଏଇ ଗଛ ଘର ପାଖରେ ରହିଲେ ଲାଗୁଛି, ଆଉ ତା'ର ଫୁଲ ବି ଗୋଟେ ଦେଖନ୍ତୁ। ଆଉ ଆପଣମାନେ ସମସ୍ତେ ଜାଣିଥିବେ ଏଇଟାର ଗଛ ଲଗାଇବା କେତେ ବଡ଼ ଗୋଟେ ମହତ୍ତ୍ୱ କାମ। ଗଛ ଲଗାଇଲେ ଆମର ଯେଉଁ ଗଛ ହେଉଛି ଆମର ବୃକ୍ଷ ଆମର ବନ୍ଧୁ। ତ ଗଛ ସମସ୍ତେ ଲଗାନ୍ତୁ, କାହିଁକିନା ବୃକ୍ଷ ଆମକୁ ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରିଥାଏ। ତ ଗଛ ନିଶ୍ଚୟ ଗୋଟେ ଗୋଟେ ଆପଣମାନେ ଘରେ ଲଗାନ୍ତୁ। ଦେଖନ୍ତୁ, ଗଛଟି କେତେ ସୁନ୍ଦର ଲାଗୁଛି। ଆମ ଛାତ ଉପରେ ରହିକି ମୁଁ ଗୋଟେ ତାର ଗୋଟେ ଇମେଜ୍ ଆପଣଙ୍କୁ ଦେଖାଉଛି, ଗୋଟେ ଫଟୋ ଉଠେଇଛି।